ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ମେଷ ରାଶି, ରବି ମହାଗ୍ରହଙ୍କ ସ୍ଥିତି ହେତୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ମାସ ଯାକ ସ୍ୱାସ୍ଥ୍ୟରେ କୌଣସି ହାନିର ସମ୍ଭାବନା ନାହିଁ। ଅର୍ଥ ଲାଭ ଘଟିବ। ଚାକିରି କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ପରିଣତ ହେବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ଘଟିବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ସହ ଆପଣଙ୍କର ବନ୍ଧୁତା ସ୍ଥାପନ ହେବ। ବାଣିଜ୍ୟ ବ୍ୟବସାୟରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମଙ୍ଗଳ ମହାଗ୍ରହଙ୍କ ସ୍ଥିତି ହେତୁ କୌଣସି କଥାକୁ ନେଇ ଆପଣ ଅପମାନିତ ହୋଇପାରନ୍ତି। ଅର୍ଥହାନି ଘଟିବ। ଶରୀରରେ ଦୁର୍ବଳତା ଦେଖାଦେବ। କୌଣସି କଥାକୁ ନେଇ ମାନସିକ ଉଦ୍ବେଗ ପ୍ରକାଶ ପାଇବ। ଆଇନଗତ ସମସ୍ୟା ଦେଖା ଦେଇପାରେ। ପରିବାରରେ ତଥା ଛୋଟ ଛୁଆଙ୍କର କି ସ୍ତ୍ରୀଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ବନ୍ଧୁ ଏବଂ କୁଟୁମ୍ବଙ୍କ ସହିତ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ପ୍ରତିକାର ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ରବି ମହାଗ୍ରହଙ୍କ ସ୍ଥିତି ହେତୁ ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ତଥା ଟ୍ରାନ୍ସଫର ଘଟିପାରେ। କୌଣସି କଥାକୁ ନେଇ ନିରାଶା ଏବଂ ଅସଫଳତାର ସମ୍ଭାବନା ରହିଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୁକର୍ମରେ ଲିପ୍ତ ହେବାର ସମ୍ଭାବନା ରହିଛି। ମଙ୍ଗଳ ମହାଗ୍ରହଙ୍କ ସ୍ଥିତି ହେତୁ ଭୟ ତଥା ଦୁର୍ଘଟଣା ଜନିତ ଭୟ ଆପଣଙ୍କଠାରେ ଦେଖାଦେବ। ପାପକର୍ମରେ ଲିପ୍ତ ହୋଇପାରନ୍ତି। ଅର୍ଥହାନିର ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ଆପଣଙ୍କଠାରେ ଦେଖା ଦେଇପାରେ। ଦୁର୍ବଳତା ଲାଗି ରହିବ। ରକ୍ତହୀନତାର ଶିକାର ହୋଇପାରନ୍ତି ତଥା କୌଣସି କ୍ଷତ ମଧ୍ୟ ଶରୀରରେ ଘଟିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହର ସମ୍ଭାବନା ରହିଛି। ତେଣୁ ପ୍ରତିକାର ପାଇଁ ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଦେଖିବେ ସୁନ୍ଦର ଶୁଭ ଫଳ ମିଳିବ। ମିଥୁନ ରାଶି, ରବି ମହାଗ୍ରହଙ୍କ ସ୍ଥିତି ହେତୁ ଭୟ ଚିନ୍ତା ଗ୍ରାସ କରିବ। ସ୍ୱାମୀ ସ୍ତ୍ରୀ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ଉଚ୍ଚ ପାହ୍ୟାରେ ଥିବା ବ୍ୟକ୍ତି ଏବଂ ସରକାରଙ୍କର କ୍ରୋଧର ଶିକାର ହୋଇପାରନ୍ତି। କୁସଙ୍ଗ ଏବଂ ଶତ୍ରୁମାନଙ୍କ ଦ୍ୱାରା ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। ମଙ୍ଗଳ ମହାଗ୍ରହଙ୍କ ସ୍ଥିତି ହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେବ। ପରିବାରରେ ଅଶାନ୍ତି ଘଟିବ। ଅଜୀର୍ଣ୍ଣ କୌଣସି କଥାକୁ ନେଇ ଉଦ୍ବେଗ ପ୍ରକାଶ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିପାରନ୍ତି। ଅର୍ଥହାନି ଘଟିବ। ବ୍ୟବସାୟରେ ସହଯୋଗୀମାନଙ୍କ ସହିତ ମତଭେଦର ସମ୍ଭାବନା ରହିଛି। ତେଣୁ ବ୍ୟବସାୟରେ ଏହି ମାସଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତିକାର ପାଇଁ ଗଣେଶଙ୍କ ଉପାସନା କରନ୍ତୁ, ଦେଖିବେ ବହୁତ ସୁନ୍ଦରରେ କଟିବ। କର୍କଟ ରାଶି, ରବି ମହାଗ୍ରହଙ୍କ ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟରେ ଅବନତି ଘଟିବ। ବିଶେଷତଃ ପାଚନଜନିତ ରୋଗର ଶିକାର ହୋଇପାରନ୍ତି। ମୂତ୍ରଜନିତ ରୋଗର ଶିକାର ହୋଇପାରନ୍ତି। ଆର୍ଥିକ ସମସ୍ୟା ଦେଖାଦେବ। କଳହ ଏବଂ ଅଯଥା ଖର୍ଚ୍ଚ ହୋଇପାରେ। ବୈବାହିକ ଜୀବନରେ କଳହ ଏବଂ ମତଭେଦ ଦେଖାଦେବ। ବ୍ୟବସାୟରେ କଳହର ଏବଂ ମତଭେଦର ସମ୍ଭାବନା ରହିଛି। ଜ୍ଞାନୀ ଲୋକଙ୍କ ପରାମର୍ଶ ନିଅନ୍ତୁ। ଅନାବଶ୍ୟକୀୟ ଭ୍ରମଣ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ମଙ୍ଗଳ ମହାଗ୍ରହଙ୍କ ସ୍ଥିତି ହେତୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ସର୍ବସୁଖ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ବିଜୟ ଲାଭ ଘଟିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ସହଯୋଗ ପ୍ରାପ୍ତି କରିବେ। ଇନଫେକ୍ସନର ସମ୍ଭାବନା ରହିଛି। ସିଂହ ରାଶି, ରବି ମହାଗ୍ରହଙ୍କ ସ୍ଥିତି ଅନୁସାରେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଅର୍ଥ ଏବଂ ରାଜ ସମ୍ମାନର ଯୋଗ ରହିଛି। ଉଚ୍ଚ ପାହ୍ୟାର ବ୍ୟକ୍ତିଙ୍କ ଠାରୁ ଲାଭବାନ ହେବେ। ପଦୋନ୍ନତିରେ ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନ ଘଟିବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ମଙ୍ଗଳ ମହାଗ୍ରହଙ୍କ ଅବସ୍ଥିତିରୁ ଜଣାଯାଏ, ଅର୍ଥଗତ ସମସ୍ୟାର ଶିକାର ହେବେ। ଶତ୍ରୁ ବୃଦ୍ଧି ଘଟିବ। ମାନସିକ ଅଶାନ୍ତି ଦେଖା ଦେଇପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦର ସମ୍ଭାବନା ରହିଛି। ଉପରିସ୍ଥ ଅଧିକାରୀଙ୍କ ଠାରୁ ନାନାଦି ସମସ୍ୟାର ସମ୍ମୁଖୀନ ହେବେ। ପରୀକ୍ଷାରେ ମିଶ୍ରିତ ଫଳ ପ୍ରାପ୍ତି କରିବେ। ନିକଟତମ ଲୋକଙ୍କ ସହ ମନୋମାଳିନ୍ୟ ଘଟିପାରେ। ପ୍ରତିକାର ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି କରିବେ।